ଯେତେବେଳେ ମହାଦେବ ମା ସତୀଙ୍କୁ ପରିତ୍ୟାଗ କରିଦେଇଛନ୍ତି, ସେତେବେଳେ ମହାଦେବଙ୍କ ମନରେ ବଡ଼ ଦୁଃଖ ଜାତ ହେଇଛି। ଆଉ ମହାଦେବ ମନେ ମନେ ଭାବୁଛନ୍ତି କି ମୁଁ ସତୀଙ୍କି ପରିତ୍ୟାଗ କରିବାର ନଥିଲା। କାହିଁକି ପରିତ୍ୟାଗ କଲେ ନା, ମା ସତୀ ସୀତାଙ୍କର ଭେଷ ଧାରଣ କରିକି ଭଗବାନ ଶ୍ରୀରାମଙ୍କ ସାମ୍ନାକୁ ଯାଇଥିଲେ ତାଙ୍କର ପରୀକ୍ଷା ନେବା ପାଇଁକି। ସେଥିପାଇଁ ମହାଦେବ କ'ଣ କଲେ, ମା ସତୀଙ୍କୁ ପରିତ୍ୟାଗ କରିଦେଇଛନ୍ତି। ଆଉ ପରିତ୍ୟାଗ କରିସାରିବା ପରେ ଯାଇକି କୈଳାସରେ ମା ସତୀଙ୍କ ସହିତ ପହଞ୍ଚି ସାରିଛନ୍ତି। ଆଉ କୈଳାସରେ ପହଞ୍ଚିବା ପରେ ମା ସତୀଙ୍କୁ କିଛି ବି ନ କହିକି ଚୁପଚାପ କ'ଣ କରୁଛନ୍ତି, ମହାଦେବ ଗୋଟେ ଜାଗାରେ ବସିକି ଧ୍ୟାନସ୍ଥ ହୋଇଯାଇଛନ୍ତି। ଧ୍ୟାନ ଅବସ୍ଥାରେ ପୁରା ବସି ଯାଇଛନ୍ତି ଆଖି ବନ୍ଦ କରିକି। ଏ ଆଜି ପଢ଼ିବା ତାପରେ କ'ଣ କଲେ ମା ସତୀ, ଆଜି ଆମେ ଚୌପାଇ ଆଉ ଦୋହାରେ ପଢ଼ିବା। ଆଜି ମୋ ପାଖରେ ଅଛି 58 ନମ୍ବର ଦୋହାର କିଛି ଚୌପାଇ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତମାନସ ଆରମ୍ଭ କରିବା। ସମସ୍ତଙ୍କୁ ମୁଁ ରାମଚରିତମାନସ ଆଜି ଶୁଣାଉଛି। ମୋ ପାଖରେ ଯେଉଁ ଅଛି 58 ନମ୍ବର ଦୋହାର ଚାରିଟା ଚୌପାଇ ପଢ଼ିବି। ତା ପୂର୍ବରୁ ମୋର ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରିକି ଆମେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଆଜ୍ଞା, ଏବେ ଆମେ ଆରମ୍ଭ କରିବା 58 ନମ୍ବର ଦୋହା। କ'ଣ ଲେଖା ହେଇଛି ଆପଣଙ୍କ ସାମ୍ନାରେ। ସତୀ ବସଇ କୈଳାସ ତବ, ଅଧିକ ଶୋଚୁ ମନ ମାହି। ମରମୁ ନ କଉ ଜାନ କଛୁ, ଯୁଗ ସମ ଦିବସ ଶିରାଇ। କ'ଣ କହୁଛନ୍ତି ନା, ସତୀ କୈଳାସରେ ରହିବାକୁ ଲାଗିଲେ। ମନରେ ବଡ଼ ଦୁଃଖ ରହିଥାଏ, କିନ୍ତୁ ଏହି ରହସ୍ୟ କେହି ଜାଣିପାରିଲେ ନାହିଁ। ତାଙ୍କର ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ବିତିବାକୁ ଲାଗିଲା। ଦେଖନ୍ତୁ, ମା କୈଳାସରେ ଅଛନ୍ତି ଆଉ ପ୍ରଭୁ ଧ୍ୟାନ ଅବସ୍ଥାରେ ବସିଛନ୍ତି। କିନ୍ତୁ ମା ସିନା କୈଳାସରେ ଅଛନ୍ତି, କିନ୍ତୁ ତାଙ୍କ ମନ ସବୁବେଳେ ଦୁଃଖ ଥାଏ। ତାଙ୍କର ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ବର୍ଷ ପରି ତାଙ୍କୁ ଲାଗୁଥାଏ। କିନ୍ତୁ ସେଇ କୈଳାସରେ ହିଁ ମା ସତୀ ଅଛନ୍ତି। ତାପରେ କ'ଣ ହେଉଛି ଆମେ ଏବେ ପଢ଼ିବା। ମୋ ପାଖରେ ଅଛି 58 ନମ୍ବର ଦୋହାର 1 ନମ୍ବର ଚୌପାଇ, ପଢ଼ିକି ଆପଣଙ୍କୁ ଶୁଣେଇବି। ନିତ ନବ ଶୋଚୁ ସତୀ ଉର ଭାରା, କବ ଯେ ହେଉଁ ଦୁଃଖ ସାଗର ପାରା। ମହି ଯୋ କିନ୍ନ ରଘୁପତି ଅପମାନା, ପୁନି ପତି ବଚନୁ ମୃଷା କରି ଜାନା। ଇଏ ହେଉଛି 1 ନମ୍ବର ଚୌପାଇ। କ'ଣ ଲେଖା ହେଇଛି ଦେଖନ୍ତୁ ନା, ଏହି ଦୁଃଖ ସାଗରକୁ କିପରି ପାରିହେବ ବୋଲି ସତୀଙ୍କ ଅନ୍ତରରେ ପ୍ରତିଦିନ ଅଧିକରୁ ଅଧିକ ମନସ୍ତାପ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ମୁଁ ରଘୁପତିଙ୍କୁ ଯେଉଁ ଅପମାନିତ କଲି ଏବଂ ପତିଙ୍କ ବଚନକୁ ଯେଉଁ ମିଥ୍ୟା ବୋଲି ଭାବିଦେଲି, ବିଧାତା ମୋତେ ତାରି ଫଳ ହିଁ ଦେଇଦେଲା। କହୁଛନ୍ତି କି ମୋର ଭଗବାନ ଶ୍ରୀରାମଙ୍କୁ ଅପମାନ ଯେଉଁ କରିବାର ନଥିଲା, ମୁଁ ଯେଉଁ ଭଗବାନ ଶ୍ରୀରାମଙ୍କୁ ଅପମାନ କଲି ଆଉ ମୋର ପତିଙ୍କର କଥା ମାନିଲିନି, ମୋତେ ଏବେ ଭଗବାନ ବିଧାତା ଏଇ ଫଳ ମୋତେ ଦେଉଛନ୍ତି ଆଉ ମୋତେ ଏଇ କଷ୍ଟ ଭୋଗିବାକୁ ପଡ଼ୁଛି। କେତେ ସୁନ୍ଦର କଥା ରାମଚରିତମାନସରେ ଲେଖା ହେଇଛି, ତ ଆପଣମାନେ ମଧ୍ୟ ଦେଖନ୍ତୁ। ତାପରେ ମୋ ପାଖରେ ଅଛି 2 ନମ୍ବର ଚୌପାଇ, ଦେଖିବା ତାପରେ କ'ଣ ହେଉଛି। ସୋ ଫଲୁ ମୋହି ବିଧାତା ଦୀନ୍ନା, ଯୋ କଛୁ ଉଚିତ ରହା ସୋଇ କିନ୍ନା। ଅବ ବିଧି ଅସ ବୁଝିୟ ନହି ତୋହି, ଶଙ୍କର ବିମୁଖ ଜିଆବସି ମୋହି। ମୋ ପ୍ରତି ଯାହା କରିବା ଉଚିତ ତାହା ହିଁ କଲା କିଏ? ବିଧାତା। ଏବଂ କହିବାକୁ ଲାଗିଲେ, କିନ୍ତୁ ରେ ବିଧାତା, ମୁଁ ଶଙ୍କରଙ୍କ ପ୍ରତି ବିମୁଖ ହେବା ସତ୍ତ୍ୱେ ମୋତେ ଯାହା ବଞ୍ଚାଇ ରଖିଛୁ, ତାହା ତୋ ପକ୍ଷରେ ଉଚିତ ହେଲା ନାହିଁ। ମା ଶଙ୍କର, ସରି, ମା ସତୀ କହୁଛନ୍ତି ବିଧାତାକୁ, ମୁଁ ଯେଉଁ ମହାଦେବଙ୍କ କଥା ମାନିଲି ନାହିଁ, ଶଙ୍କରଙ୍କ ବିରୁଦ୍ଧରେ ଗଲି, ତୁ ମୋତେ କାହିଁକି ବଞ୍ଚେଇ ରଖିଛୁ? ମୋତେ ବଞ୍ଚେଇକି ରଖିବା ତୋର ନଥିଲା।
ତାପରେ 3 ନମ୍ବର ଚୌପାଇ। କହି ନ ଯାଇ କଛୁ ହୃଦୟ ଗଲାନି, ମନ ମହୁ ରାମ ହି ସୁମୀର ସୟାନି। ଯୋଉ ପ୍ରଭୁ ଦୀନ ଦୟାଲୁ କହାವ, ଆରତି ହରନ ବେଦ ଯଶୁ ଗାୱା। ଦେଖନ୍ତୁ, ସତୀଙ୍କ ହୃଦୟର ଗ୍ଲାନି ଭାଷାରେ ପ୍ରକାଶ କରିହେବ ନାହିଁ। ତାଙ୍କର ହୃଦୟ ପ୍ରବଳ ଗ୍ଲାନିରେ ଭରିଗଲା। ବୁଦ୍ଧିମତୀ ସତୀ ମନେ ମନେ ଶ୍ରୀରାମଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ଆପଣ ଯଦି ସତରେ ଦୀନଦୟାଳୁ ବୋଲାଉଛନ୍ତି, ଯଦି ଦୁଃଖହାରୀ ବୋଲି କହି ବେଦମାନେ ଆପଣଙ୍କ ଯଶ ଗାଉଛନ୍ତି। ତାପରେ 4 ନମ୍ବର ଚୌପାଇ ପୁଣି ଅଛି। ତଉ ମଇ ବିନୟ କରଉ କର ଯୋରି, ଛୁଟଉଁ ବେଗି ଦେହ ମୋରି। ଯୋଉ ମୋରେ ଶିବ ଚରଣ ସନେହୁ, ମନ କ୍ରମ ବଚନ ସତ୍ୟବ୍ରତୁ ଏହୁ। ତେବେ ମୁଁ କରପତ୍ର ଯୋଡ଼ି ବିନତି କରୁଛି, ମୋର ଏହି ଦେହ, କହୁଛନ୍ତି ମାତା ସତୀ, ମୋର ଏହି ଦେହ ଶୀଘ୍ର ନାଶ ହୋଇଯାଉ। ଯଦି ପ୍ରଭୁ ଶିବଙ୍କ ଚରଣରେ ମୋର ପ୍ରେମ ଥାଏ ଏବଂ ମୋର ସେହି ପ୍ରେମ ବ୍ରତ କାୟ ମନ ବାକ୍ୟ ସତ୍ୟ ହୋଇଥାଏ, ତେବେ ମୋର ଶରୀର ଏଇଠି ଜଳି ପୋଡ଼ି ଧ୍ୱଂସ ହୋଇଯାଉ ଆଉ ମୋର ଜୀବନ ଚାଲିଯାଉ। ମା ସତୀ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିକି ଏକଥା କହୁଛନ୍ତି। କେତେ ସୁନ୍ଦର କଥା ଆଜ୍ଞା। ତାପରେ 59 ନମ୍ବର ଦୋହା, 58 ନମ୍ବର ଦୋହା ଆମେ ପଢ଼ିଲେ। ଏବେ ଆମ ପାଖରେ ଅଛି 59 ନମ୍ବର ଦୋହା। କ'ଣ ଅଛି ପଢ଼ିଦେବା ଟିକେ ଆଜି। 59 ନମ୍ବର ଦୋହାଟା ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ତଉ ଶବଦରସି ସୁନିୟ ପ୍ରଭୁ, କରଉ ସୋବେଗି ଉପାଇ। ହୋଇ ମରନୁ ଯେହି ବିନହି ଶ୍ରମ, ଦୋଷ ବିପତି ବିହାଇ। ଆର ମାନେ କ'ଣ ନା, ତେବେ ହେ ସର୍ବଦର୍ଶୀ ପ୍ରଭୁ, ମୋ ବିନୟ ଶୁଣନ୍ତୁ। ମା ସତୀ କହୁଛନ୍ତି, ହେ ପ୍ରଭୁ ଶ୍ରୀରାମ, ମୋ ବିନୟ ଶୁଣନ୍ତୁ, ଶୀଘ୍ର ସେହି ଉପାୟ କରନ୍ତୁ ଯାହା ଫଳରେ କି ମୋର ମରଣ ହେବ ଏବଂ ପତି ବିରହ ଜନିତ ଦୁଃଖ ବିପତ୍ତି ଅକ୍ଳେଶର ଦୂର ହୋଇଯିବ। କହୁଛନ୍ତି, ହେ ପ୍ରଭୁ ଶ୍ରୀରାମ, ସେଇ ବାଟ କରନ୍ତୁ ଯାହାକି ମୋର ଶୀଘ୍ର ମରଣ ହେବ ଆଉ ପତି ବିୟୋଗ ଦୁଃଖରୁ ମୋତେ ମୁକ୍ତି ମିଳିବ। 59 ନମ୍ବର ଦୋହାର 1 ନମ୍ବର ଚୌପାଇ। ଏହି ବିଧି ଦୁଃଖିତ ପ୍ରଜେଶ କୁମାରୀ, ଅକଥନୀୟ ଦାରୁଣ ଦୁଃଖ ଭାରି। ବିତେ ସମ୍ବତ ସହସ 87, ତଜି ସମାଧି ଶମ୍ଭୁ ଅବିନାଶୀ। ଦକ୍ଷ କନ୍ୟା ସତୀ ଏହିପରି ଅକଥନୀୟ ଦାରୁଣ ଦୁଃଖରେ ଅଭିଭୂତ ହୋଇ ଦିନ କାଟିବାକୁ ଲାଗିଲେ। 87,000 ବର୍ଷ ଅତୀତ ହେବା ପରେ ଅବିନଶ୍ୱର ଶିବ ସମାଧି ଭାଙ୍ଗିଲେ। 87, ଭାଇ ଦେଖନ୍ତୁ, 87,000 ବର୍ଷ। ଯଦି ମହାଦେବ ଥରେ ସମାଧି ନେବେ, ବର୍ଷ ବର୍ଷ ବିତିଯିବ। 87,000 ବର୍ଷ ପରେ ମହାଦେବଙ୍କର ସମାଧି ଭାଙ୍ଗିଲା। ତାପରେ କ'ଣ ହେଉଛି ଏବେ ଦେଖିବା, ବଢ଼ିଆ ସୁନ୍ଦର କଥା। 2 ନମ୍ବର ଚୌପାଇ। ରାମ ନାମ ଶିବ ସୁମିରନ ଲାଗେ, ଜାନେ ସତୀ ଜଗତ ପତି ଜାଗେ। ଯାଇ ଶମ୍ଭୁ ପଦ ବନ୍ଦନୁ କିନ୍ନା, ସନମୁଖ ଶଙ୍କର ଆସନୁ ଦିନ୍ନା। ଶିବ ରାମ ନାମ ସ୍ମରଣ କରିବାକୁ ଲାଗିଲେ। ଯେତେବେଳେ ମହାଦେବଙ୍କର ସମାଧି ଭାଙ୍ଗି ଯାଇଛି, ମହାଦେବ ରାମ ନାମ ଜପ କରିବାକୁ ଲାଗିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତୀ ବୁଝିଗଲେ ଯେ ଜଗତପତି ଶିବ ସମାଧିରୁ ଉଠିଲେଣି। ରାମ ନାମ କଥା ଶୁଣିକି ମା ସତୀ ଶୁଣିଦେଲେ, ଯେତେବେଳେ ଭଗବାନ ଶମ୍ଭୁଙ୍କ ମୁଖରୁ ରାମ ନାମ ଭାସି ଆସୁଛି, ତ ମା ସତୀ ଜାଣିଗଲେ ପ୍ରଭୁ ସମାଧିରୁ ଉଠିଗଲେଣି। ସେ ଯାଇ ଶଙ୍କରଙ୍କ ପାଦରେ ପ୍ରଣାମ କରିବାରୁ ଶିବ ତାଙ୍କୁ ସମ୍ମୁଖରେ ବସିବାକୁ ଆସନ ଦେଲେ। ଯାଇକି ମହାଦେବକୁ ପ୍ରଣାମ କଲେ, ତାପରେ ମହାଦେବ ତାଙ୍କୁ ସାମ୍ନାରେ ବସିବାକୁ ଗୋଟେ ଆସନ ଦେଲେ। ତାପରେ ଆସିଲା ଆମର 3 ନମ୍ବର ଚୌପାଇ। ଲଗେ କହନ ହରି କଥାର ସାଲା, ଦକ୍ଷ ପ୍ରଜେଶ ଭୟେ ତେହି କାଲା, ଦେଖା ବିଧି ବିଚାରି ସବ ଲାୟକ, ଦକ୍ଷ କିନ୍ନ ପ୍ରଜାପତି ନାୟକ। ଭଗବାନ ଶଙ୍କର ଶ୍ରୀହରିଙ୍କର ରସମୟୀ କଥା କହିବାକୁ ଲାଗିଲେ। ସେତେବେଳକୁ ଦକ୍ଷ ପ୍ରଜାପତି ହୋଇଥିଲେ। ସେତେବେଳକୁ ଦକ୍ଷ ପ୍ରଜାପତି ହୋଇଥିଲେ। ତାଙ୍କର ପିତା ଦକ୍ଷ ପ୍ରଜାପତି ହୋଇଥିଲେ। ସଂସାରକୁ ଚଳାଉଥିଲେ ପ୍ରଜାପତି। ତାଙ୍କ ନାଁ ଥିଲା ପ୍ରଜାପତି ଦକ୍ଷ। ଦକ୍ଷ ହୋଇଥିଲେ ପ୍ରଜାପତି, ତାଙ୍କୁ ସେଇ ପଦବୀ ସେତେବେଳେ ମିଳିଥିଲା। ଆଉ ଦକ୍ଷ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ମନେ ରଖନ୍ତୁ। ଦକ୍ଷଙ୍କୁ ସକଳ ପ୍ରକାର ଯୋଗ୍ୟ ବିବେଚନା କରି ବ୍ରହ୍ମା ତାଙ୍କୁ ପ୍ରଜାପତି ମାନଙ୍କର ରାଜା କରିଦେଇଥିଲେ। ଦେଖନ୍ତୁ, ତାଙ୍କୁ ସକଳ ପ୍ରକାର ମାନେ କ'ଣ ଗୁଣରେ ଆଉ ବୁଦ୍ଧିରେ ଉତ୍ତମ ବୋଲି ଭାବିକି ବ୍ରହ୍ମା ତାଙ୍କୁ କ'ଣ କରିଥିଲେ? ରାଜା ଘୋଷଣା କରିଦେଇଥିଲେ, ପ୍ରଜାପତି ମାନଙ୍କର ରାଜା। ତାପରେ 4 ନମ୍ବର ଚୌପାଇ। ବଡ଼ ଅଧିକାର ଦକ୍ଷ ଯବ ପାୱା, ଅତି ଅଭିମାନ ହୃଦୟ ତବ ଆୱା, ନହି କୋ ଅସ ଜନମା ଜଗ ମାହି, ପ୍ରଭୁତା ପାଇ ଯାହି ମଦ ନାହିଁ। ଯେତେବେଳେ ଆମକୁ ଗୋଟେ ପଦବୀ ମିଳିଯାଏ, ଆମ ମନରେ ବହୁତ ଅହଙ୍କାର ପଳେଇ ଆସେ ଆଉ ସେଇ ଅହଙ୍କାରରେ ଆମେମାନେ ଭୁଲ କରି ବସନ୍ତି। ଯେତେବେଳେ ପ୍ରଜାପତି ଦକ୍ଷକୁ ପଦବୀ ମିଳିଗଲା, ପ୍ରଜାପତି ପଦବୀ, ଦକ୍ଷଙ୍କ ମନରେ ବଡ଼ ଅହଙ୍କାର ଆସିଗଲା। ଦକ୍ଷ ମନେ ମନେ ଭାବିଲେ, ଏ ସଂସାର ମୋ ଦ୍ୱାରା ଚାଲୁଛି। ଆଉ ସେ ଅହଙ୍କାରରେ କ'ଣ କଲେ ଦେଖନ୍ତୁ। କିନ୍ତୁ ଉଚ୍ଚ ଅଧିକାର ପାଇ ଦକ୍ଷଙ୍କ ମନରେ ଅତ୍ୟନ୍ତ ଅହଙ୍କାର ଜାତ ହୋଇଥିଲା। ପୃଥିବୀରେ ଏପରି କେହି ଜନ୍ମ ହୋଇନାହିଁ ଯେ କି ପ୍ରଭୁତ୍ୱର ଅଧିକାରୀ ହୋଇ ମଧ୍ୟ ମଦଗର୍ବୀ ନ ହୋଇଛି। ଦେଖନ୍ତୁ, ପୃଥିବୀରେ ଏମିତି କେହି ଜନ୍ମ ହୋଇନି କି ଯାହାର ଅହଙ୍କାର ଆସିଛି। ଯେତେବେଳେ ପ୍ରଜାପତି ଦକ୍ଷଙ୍କର ଅହଙ୍କାର ଆସିଯାଇଛି, ସେ କ'ଣ କରିଛନ୍ତି? ଆଉ କିଛି ମାନି ନାହାନ୍ତି। ତାଙ୍କର ସେତେବେଳେ ଗୋଟେ ଯଜ୍ଞ କରିବାର ଥିଲା, ସେ ଯଜ୍ଞ ସେ କରିଛନ୍ତି। ଆଉ ସେ ଯଜ୍ଞରେ ମହାଦେବ ମାତା ସତୀଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଆମେ ସେ ବିଷୟରେ କାଲିକି ପଢ଼ିବା, କାହିଁକି ମହାଦେବ ଆଉ ମାତା ସତୀଙ୍କୁ ପ୍ରଜାପତି ଦକ୍ଷ ନିମନ୍ତ୍ରଣ ଦେଲେ ନାହିଁ। 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ ଯଜ୍ଞକୁ, ବ୍ରହ୍ମା, ନାରାୟଣ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ ଯଜ୍ଞକୁ, କିନ୍ତୁ ମହାଦେବ ଆଉ ମା ସତୀକୁ ନିମନ୍ତ୍ରଣ ଦେଲେ ନାହିଁ। ସେ ବିଷୟରେ ମୁଁ କାଲିକି ଆପଣଙ୍କୁ ଶୁଣେଇବି। ଆଜି ଆଉ ବେଶୀ ସମୟ ନେବିନି। ସମୟ ବର୍ତ୍ତମାନ ମୋତେ ଇସାରା ମାଗିଲାଣି। ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। କାଲିକି ଆମେ ପଢ଼ିବା 60 ନମ୍ବର ଦୋହା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ପୁଣି କାଲି ସନ୍ଧ୍ୟାରେ ଦେଖା ହେବା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ ଶମ୍ଭୁ।